କେତେ ସମୟ ହେଲା?
8:40।
How much? How many minutes?
ଆପଣଙ୍କୁ କହିଲି ଲୋକେସନ୍ ରଙ୍ଗ ଅଛି, ତ ଆପଣ ମାନେ ଉଲ୍ଟା କହୁଛନ୍ତି।
ଏଇଠି ସବୁ ସ୍ୱିଗି ତ ଆପଣ ତ ପ୍ରଥମେ ଆଣିଛ ତମେ।
ପର୍ସନାଲ ନହେଲେ ଆପଣଙ୍କୁ ଫୋନ୍ କରୁଛି ସେତେବେଳେ ଆପଣ
5 ମିନିଟ୍, 10 ମିନିଟ୍ ଅପେକ୍ଷା କର, ମନେ ମନେ କଥା ହେଇଯିବ।
ମାନେ ଆପଣ ନିଜେ ଗାଲୁଆ ଲୋକ ସାର୍, ଆମେ ଗାଲୁଆ ନୁହେଁ।
ଗାଲୁଆ ଲୋକଟା ଟିକେ। ସ୍ମାର୍ଟ ଆକ୍ଟିଂ କରିବା କିଛି ଦରକାର ନାହିଁ ବାବା।
ଆମେ ଆଜ୍ଞା ସ୍ମାର୍ଟ ଆକ୍ଟିଂ କରୁନୁ।
Don't act too smart. Okay.
We are also a delivery boy.
ଆଉ ସୋ।
No, ଆମେ ଆକ୍ଟିଂ କରୁନୁ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 4ଟାରୁ। ଆଉ ଯେମିତିକି ତ ଆପଣମାନେ ଜାଣିଛନ୍ତି କି ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ। ଆଉ ବର୍ତ୍ତମାନ ଆଜି ହେଉଛି ଡେ 6। ଆଉ ଏଇ 6 ଦିନ ଭିତରେ ଆମର 7,000ରୁ ଅଧିକ ଟଙ୍କା ମଧ୍ୟ ଇନକମ୍ ହେଇସାରିଛି। ଆଣ୍ଡ ଲାଷ୍ଟ ଟାଇମ୍ କାଲି ତ 1200 ଟଙ୍କା ଇନକମ୍ ହେଇଥିଲା, କିନ୍ତୁ କାଲି ରାତିରେ ମୁଁ ଆସିଯାଇଥିଲି 9ଟା ବେଳେ। ମୁଁ ଭାବିଥିଲି କି ଜଲ୍ଦିକିନା ଏଡ଼ିଟିଂ ଫେଡ଼ିଟିଂ ସାରି ଶୋଇବି, କିନ୍ତୁ ଭାଇ ଆସିଲା ବେଳେ, ମାନେ ଆସୁ ଆସୁ ଘରେ ଖା ପିଆ କରିକି ମୁଁ ଭାବିଲି ଏଡ଼ିଟ୍ କରିବି ବୋଲି, ଜଷ୍ଟ ବସିଛି, ନିଦ ହେଇଗଲା, ତ ଶୋଇପଡ଼ିଥିଲି। ତ ଏଡ଼ିଟିଂ ଟୋଟାଲି ହିଁ କାମ କରେନି। ତ ସବୁଦିନ ଭଳିଆ ଆଜି ମଧ୍ୟ 9ଟା 10ଟା ବେଳକୁ ଆସିଲେ ଏଡ଼ିଟ୍ କରିବା। ତ ଏବେ ଜଷ୍ଟ ଉଠିଲି, ଉଠିକିରି ମୁଁ ଫ୍ରେଶ୍ ଟିକେ ହେଲି। ମୁଁ କହିଲି ନାଇଁ, ଡ୍ୟୁଟି ଯିବା, ଡ୍ୟୁଟିଟା ହେଉଛି ଫାଷ୍ଟ ପ୍ରାୟୋରିଟି। ତ ଡ୍ୟୁଟି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ଗାଡ଼ିର ମିଟର କଣ୍ଟା, ଯେଉଁଟାକି ହେଇଛି 55,875। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରୁଛି ଆଉ ଦେଖିବା ଆମର ଫାଷ୍ଟ ରାଇଡ଼୍ କେତେଟାରେ ଆସୁଛି କ'ଣ ନାହିଁ। କାଲି ଆକ୍ଚୁଆଲି ମୁଁ 12 11ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ କରିଥାନ୍ତି, ଆଉ ଘଣ୍ଟାଟେ 2 ଘଣ୍ଟା, ବଟ୍ କାଲି ମୋର ଉବେର ରାଇଡ଼୍ଟା ବନ୍ଦ ହେଇଥିଲା। ଏବେ ତ ଉବେର ରାଇଡ଼୍ର ଟାଇମ୍ ଖୋଲିଯାଇଛି, ତାର ଯେଉଁ ଲିମିଟ୍ ଥିଲା, କାହିଁକିନା ତାର ଯେଉଁ ଲିମିଟ୍ ରହୁଛି 12 ଘଣ୍ଟା ପର୍ ଡେ କାମ କରିପାରିବେ, ତ ସେଇଥିପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଆଇଡ଼ିକୁ ଆମେ ଲଗ୍ଇନ୍ କରିବା। ତ ଏବେର ଟାଇମ୍ ହେଲା 4:20। ମୁଁ ଆପଣଙ୍କ ସାମ୍ନାରେ ରାପିଡ଼ୋ କ୍ୟାପ୍ଟେନ୍କୁ ଅନ୍ କରିଦେଉଛି। ଓକେ, ଅନ୍ ହେଇଗଲା। ତା ସହିତ ଉବେରକୁ ମଧ୍ୟ ଅନ୍ କରିଦେଉଛି। ହଁ, ଗୋ ଅନଲାଇନ୍ ହେଇଗଲା। ଆଉ ଉବେରର ମୋର ଆଇଡ଼ି ଖୋଲିଯାଇଛି। ଏଠି ଯେଉଁ ସି ଡ୍ରାଇଭିଂ ଟାଇମ୍ ଅଛି, ଦେଖନ୍ତୁ, ଏଠି ଏହାର ଲିମିଟ୍ ଅଛି 12 ଘଣ୍ଟା। ତ 0 ହେଇଛି, 12 ଘଣ୍ଟା 0 ମିନିଟ୍। ତ ମୁଁ 12 ଘଣ୍ଟା ପୁରା ନନଷ୍ଟପ୍ କାମ କରିପାରିବି। ତ ଏବେ ତ ଆମର ଦୁଇଟା ଜାଗା ଆଇଡ଼ି ଲଗ୍ଇନ୍ ହେଇଯାଇଛି। ଏବେ ଆମର ଅପେକ୍ଷା ଆମର ଫାଷ୍ଟ ରାଇଡ଼୍କୁ। ଆପଣଙ୍କର ମ୍ୟାଡ଼ାମ୍
0 Ipsita.
ନାଁଟା କ'ଣ କହିଲେ? ହଁ, ଓଟିପିଟା କହିଲେ?
0451.
0451। ଠିକ୍ ଅଛି, ବସନ୍ତୁ। କେଉଁଠି ଯିବେ ଏଇଟା?
Hostel.
Hostel? ଆଚ୍ଛା, ବସନ୍ତୁ। ମୋତେ ସେ ଭିତରକୁ ଲୋକେସନ୍ ଦେଖାଉଥିଲା, ମୁଁ ଭିତରକୁ ଯାଇଥିଲି।
ଓହୋ।
ଠିକ୍ ଅଛି, ବସନ୍ତୁ। ଆମର ଫାର୍ଷ୍ଟ ରାଇଡ଼୍ ଆମେ ଏବେ କମ୍ପ୍ଲିଟ୍ କରିଦେଉଛନ୍ତି, ଯେଉଁଟାକି ଥିଲା ଉତ୍କଳ ୟୁନିଭର୍ସିଟି ଭିତରକୁ। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 23 ଟଙ୍କା, ଯେଉଁଟାକି ଥିଲା ଉବେରର। ତ ସେତିକି ଭିତରେ ଆମକୁ ରାପିଡ଼ୋରେ ମଧ୍ୟ କୌଣସି ଅର୍ଡ଼ର ଆସିନି। ଆଉ ଟାଇମ୍ ହେଇଗଲାଣି 5ଟା। ଆପଣଙ୍କର କି ଭାଇ ହେଇଗଲା ତ? ଏଇଟା ରହିଲା ଠିକ୍ ଅଛି, ନିଅନ୍ତୁ। ଆମେ ଆସିଥିଲେ ଆମର ଉବେରର ଥିବା ପାର୍ସଲ ଅର୍ଡ଼ରଟା ଡେଲିଭରି କରିବା ପାଇଁ। ତ ଆମେ ଭାଇଙ୍କୁ ଡେଲିଭରି କରିଦେଇଛନ୍ତି। ଏଠି ଦେଖନ୍ତୁ, 63.70 53 ଦେଖାଉଛି। ଆଉ ଗୋଟେ ଭାଇଙ୍କ ପାଖକୁ ଗୋଟେ OTP ଯିବ। ଟିକେ ଆମେ ଭାଇଙ୍କୁ କଲ୍ କରିଦେବା, ଟିକେ ଓଟିପିଟା ମାଗିଦେବା। ଭାଇଙ୍କୁ ମୁଁ ଦେଇଦେଲି, ମୁଁ ପାର୍ସଲ ଡେଲିଭରି କେବେ କରିନଥିଲି ନା, ତ ମୁଁ ଭାଇଙ୍କୁ ଦେଇଦେଲି। ତ ଓଟିପିଟା ମାଗିଦେବା ଭାଇଙ୍କୁ ଫୋନ୍ କରି। ଏବେର ଟାଇମ୍ ହେଇଗଲା ସକାଳ 7ଟା। ଆଉ ଆମେ ତ ଲଗ୍ଇନ୍ କରିଥିଲେ 4ଟାରୁ 7ଟା ଭିତରେ, 4ଟାରୁ 5ଟା ଭିତରେ ତ ଅର୍ଡ଼ର ମିଳିନଥିଲା। ଲାଷ୍ଟ ଟାଇମ୍ ମିଳିଥିଲା, ଆପଣ ଦେଖିଥିଲେ। ତ ଏଇ ଯେଉଁ 7ଟା, ଏଇ ଯେଉଁ 2-3 ଘଣ୍ଟା ହେଇଗଲା, ଏଇ 3 ଘଣ୍ଟା ଭିତରେ ଆମେ ମାରିଛନ୍ତି ଚାରିଟା ଟ୍ରିପ୍। ଚାରିଟା ଟ୍ରିପ୍ରେ ଆମର ୟାର୍ନିଂ ହେଇଛି ଉବେରର 210 ଟଙ୍କା। ଆଉ ରାପିଡ଼ୋର ତ ଗୋଟେ ବି ଆସିନି ହେଲେ ତ, କାହିଁକିନା ଉବେରର କଲାବେଳେ ମୋତେ ଗୋଟେ ଆସିଥିଲା, ତ ସେଇଟାକୁ ହିଁ ମୁଁ ଡେଲିଭରି ମାର୍କ କରିଥିଲି, ତ ଏଇଟାକୁ ଏକ୍ସେପ୍ଟ କରିନଥିଲି। ତାପରେ ଏବେ କୌଣସି ଅର୍ଡ଼ର ନାହିଁ। ମୁଁ ଅଛି ରାଜମହଲ ଫ୍ଲାଏଓଭର ତଳେ ଏଇଠି। ଆଉ ଏବେ ବସିଥିଲି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଆମର ସେଠି ବହୁତ ସାରା ପାର୍ଟନର୍ସ ମାନେ ଥିଲେ, ରାଇଡର୍ସ ମାନେ, କିନ୍ତୁ ସେଠିକି ଅର୍ଡ଼ର ନଥିଲା। ତ ମୁଁ ଭାବିଲି ସେଠି କ'ଣ ରହିବା, ଏଠି ଟିକେ ସେଠି ବସିଲି 15 ମିନିଟ୍, ତାପରେ ଏଠି ଆସି ଠିଆ ହେଇଛି। ଦେଖିବା ଅର୍ଡ଼ର ଆଜି ମିଳୁଛି ନା ନାହିଁ। ଆଉ ଗୋଟେ ବି ରାଇଡ୍ ଆସିନଥିଲା, ତ ମୁଁ ଏପଟ ସେପଟ ବୁଲୁଥିଲି। ମୋତେ ଆମର କାଲ ଭାଇ ଫୋନ୍ କଲେ, ଆମର ଜଣେ ସାଙ୍ଗ ହିଁ। ତ ସିଏ ବି ମଲ୍ଟିପୁଲ୍ ଆପ୍ରେ କାମ କରନ୍ତି। ତ ତାଙ୍କର ଗୋଟେ ଅର୍ଡ଼ର ଥିଲା 250 ଟଙ୍କାରେ, ସିଏ ଧରିକି ଯାଉଛନ୍ତି। ତ ତାଙ୍କର ଉବେରରେ ଆଉ ଗୋଟେ ଅର୍ଡ଼ର ରାଇଡ୍ ଆସିଯାଇଥିଲା, ସେ କଟକ ଯିବା ପାଇଁ। ତ ସିଏ ମୋତେ କହିଲେ କି ମୋର ଗୋଟେ ଅର୍ଡ଼ର ଆସିଲାଣି 29 ଟଙ୍କାର, ତ ମୁଁ ତାକୁ ଏକ୍ସେପ୍ଟ କରୁନି। ତ ସିଏ ସେ କଷ୍ଟମରକୁ ଏକ୍ସେପ୍ଟ କରିଦେଇଛନ୍ତି। ମୋତେ କହିଲେ କି ଭାଇ ତମ, ସେ ମୋତେ ଫୋନ୍ କରିଥିଲେ କି ୟାର୍ନିଂ, ସେ କହିଲେ ତମର ତ ୟାର୍ନିଂ ହେଇନି, ସେ ଅର୍ଡ଼ର ସେ ଯେଉଁ ରାଇଡ଼୍ଟା ଅଛି ସେ କଟକ ଯିବା ପାଇଁ ପଡ଼ିବ, କଷ୍ଟମର 300 ଟଙ୍କା ଦେବେ ବୋଲି କହିଛନ୍ତି। ତ ସିଏ ଏ ଅର୍ଡ଼ରଟା ଅଟୋମେଟିକ୍ କ୍ୟାନସଲ୍ ହେଇଗଲା ମିସମ୍ୟାଚ୍ ପାଇଁ। ତ ମୁଁ କହିଲି ଠିକ୍ ଅଛି, ସେ ଅଛନ୍ତି ପୋଖରୀପୁଟ ଫ୍ଲାଇଓଭର ପାଖରେ।
ମୁଁ ତାଙ୍କୁ ଶହେ ମାନେ କଥା ହେଇଯାଇଛି, ତାକୁ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଯାଇ ପହଞ୍ଚୁଛି। ତ ଆପଣ କାଲ ଭାଇ ଧରିକି ଯିବେ ତାଙ୍କ ରାଇଡ୍, ବଡ଼ ରାଇଡ୍ଟା। ଆଉ ମୋତେ ବି ଯଦି ରାଇଡ୍ଟା ଯଦି ହେଇଗଲା, ମୋର ବି 300 ଟଙ୍କା ହେଇଯିବ, ମାନେ ସକାଳର ପଇସାଟା ଟିକେ ବାହାରିଯିବ। ସେଥିପାଇଁ ମୁଁ ଭାଇକୁ ହଁ କରି ବର୍ତ୍ତମାନ ଯାଉଛି ସେଇ ରାଇଡ୍ଟାକୁ ପିକଅପ୍ କରିବା ପାଇଁ। କ'ଣ ହେଲା ଭାଇ?
कैंसिल करने से तो मुझे लोकेशन ही नहीं दिखेगा ना, मैं तो यहाँ से ट्रैक करूँगी ना। राइड कैंसिल मत कीजिए। आप तो अभी कहीं नहीं जाएंगे ना, जब तक मैं राइड मतलब जा रही हूँ तब तक कैंसिल, ठीक है? मैं जाऊँगी, आप अपना नंबर दीजिए और फिर कैंसिल करना, ठीक है? अभी कैंसिल मत कीजिए क्योंकि वो लोग भी देख रहे हैं ना।
ସେମିତିରେ ମାର୍କ ନେବନି ନା?
ରୁହ, ମୁଁ ସିଷ୍ଟମ୍ କରିଦେଉଛି, କିଛି ଅସୁବିଧା ନାହିଁ।
ଆଚ୍ଛା।
9123।
ଏକ ମିନିଟ୍, ଏକ ମିନିଟ୍, ମୁଁ
ଆମର ଏଇ ରାଇଡ୍ଟାକୁ ଆମେ ପିକଅପ୍ କରିଦେଇଛନ୍ତି, ଯାହାର ଡିଷ୍ଟାନ୍ସ ଆମକୁ 35 କିଲୋମିଟର ଯିବା ପାଇଁ ପଡ଼ିବ। ଏଇଟା ମାନେ କଟକ ବାଘାମାରି ଲିଙ୍କ ରୋଡ଼ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ତ ଭାଇଙ୍କର ଆଇଡି ସେପଟେ କ୍ୟାନସଲ୍, ସେପଟେ ବି କ୍ୟାନସଲ୍ ହେଇନି, କିନ୍ତୁ ଏଇ ରାଇଡ୍ଟାକୁ ମୁଁ ପିକଅପ୍ କରିଦେଇଛି। ମୋ ଆଇଡି ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଫ୍ କରିଦେଉଛି, ନହେଲେ ଏପଟେ ମୋତେ ଅର୍ଡ଼ର ଦେବ, ପୁଣି ପ୍ରୋବ୍ଲେମ୍ ହେବ। ତ ମୋ ଆଇଡ଼ିକୁ ମୁଁ ଏବେ ଅଫଲାଇନ୍ କରିଦେଲି। ଓକେ, ତ ସେଇ ପାଖାପାଖି ଗଲେ ଆମେ ପୁଣି ଥରେ ଅନ୍ କରିବା। ଏବେ ଯେହେତୁ ମୁଁ ରାଇଡ୍ କଲେ ପିକଅପ୍ କରିକି ଟାଇମ୍ ଲାଗିବ, ତ ମୁଁ ଆଇଡ଼ି ଟିକେ କରିଦେଇଛି ଅଫଲାଇନ୍। ଆଉ ଏବେ ଡେରି ନ କରି ସିଧା ଆମେ ଯାଇ ପହଞ୍ଚିବା ଆମର ଏଇ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ କଟକରେ। ଏବେ ଆମେ କଷ୍ଟମରକୁ କଷ୍ଟମର ଲୋକେସନରେ ଡ୍ରପ୍ କରିଦେଇଛନ୍ତି। ମାନେ ମୁଁ ଆସିଲି ପୋଖରୀପୁଟରୁ ଏଇଠିକି 37 କିଲୋମିଟର। ମୋତେ କଷ୍ଟମର ପେ କଲେ 350 ରୁପିଜ୍, 350 ଟଙ୍କା ଦେଇଦେଲେ। ତ ମୁଁ ଏଠି ଅପେକ୍ଷା କଲି, କିଛି ଅର୍ଡ଼ର ଫର୍ଡ଼ର ନାହିଁ। ତ ମୁଁ ଭାବୁଛି, ଦେଖୁଛି, ମୋର ସବୁ ଜୋନ୍ ସିଲେକ୍ଟେଡ଼ କରିଦେଇଛି। ପଟିଆ ଜୋନ୍କୁ ଯଦି ଅର୍ଡ଼ର ଦେଇଦେଲା ତ ବହୁତ ବଢ଼ିଆ କଥା। ତା ସହିତ କାଠଯୋଡ଼ି ନଦୀ ଉପରେ ଟ୍ରେନ୍ ଯାଉଛି, ତାର ବି ଭ୍ୟୁଟା ଆପଣମାନେ ଦେଖିପାରିବେ। କଟକରେ ବ୍ଲଗ୍ ତ କେବେ ଷ୍ଟାର୍ଟ, କଟକରେ ଧବଳେଶ୍ୱର ଆସିଥିଲି, ବ୍ଲଗ୍ ସୁଟ୍ କରିଥିଲି। ବାକି ଡେଲିଭରି ଟାଇମ୍ରେ ଭାଇ ବ୍ଲଗ୍ ସୁଟ୍ କରିନଥିଲି। ଆପଣମାନେ ଦେଖିଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଯାଉଛି ଉପରେ, ତଳେ ମୁଁ ଯାଉଛି। ଆଉ ଏଇଠି ଗୋଟେ ଫ୍ଲାଇଟ୍ ଯାଇଥାନ୍ତା ତ ଭ୍ୟୁଟା କେମିତି ଲାଗିଥାନ୍ତା? ମସ୍ତ ଲାଗିଥାନ୍ତା ନା? ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କରିସାରିବା ପରେ ମୁଁ ବର୍ତ୍ତମାନ ଅଛି କଟକ ତ୍ରିଶୁଳିଆରେ। ଦେଖନ୍ତୁ, ଏଇଠି ଯଦି ଆପଣ ସେପଟେ ଯାଉଛନ୍ତି ତାହେଲେ ଭୁବନେଶ୍ୱର, ଏଇଠି ରହିଲା କଟକ। ତ ମୁଁ ଏଠି ଅପେକ୍ଷା କରିଛି, ଯଦି ଆମକୁ ଆଉ ଗୋଟେ ରାଇଡ଼୍ ମିଳିଯିବ ଦେନ୍ ଆମେ 15-20 କିଲୋମିଟର ଯେଉଁ ଯିବାର ପଇସାଟା ବାହାରିଯିବ। ଯଦି ନ ମିଳିବ ଦେନ୍ ଆମକୁ ପୁଣି ଥରେ ଏଇଠୁ 15-20 କିଲୋମିଟର ଯିବା ପାଇଁ ପଡ଼ିବ। ମାନେ ପଇସା ମିଳିବନି, କିନ୍ତୁ ଯେତିକି ପଇସା ସେଠି ଆମକୁ 300 ଟଙ୍କା ମିଳିଲା, ପେଟ୍ରୋଲ ଯଦି 1 ଲିଟର ତେଲ ସରିବ ସେଇ 200 ଟଙ୍କା ସମଥିଙ୍ଗ ଆମର ସେଭିଂ ହେଇଯିବ। କିଛି କଥା ନାହିଁ। ତ ଏଇଠି ଆମେ କିଛି ସମୟ ଅପେକ୍ଷା କରିବା। ମୁଁ ତ ଏବେ 5-10 ମିନିଟ୍ ହେଲାଣି ଆସିଲି, ଏଠି 10 ମିନିଟ୍ ରଖି ରହିବା। ଯଦି ଅର୍ଡ଼ର ମିଳୁଛି ତ ଭଲ କଥା, ଯଦି ଅର୍ଡ଼ର ନ ମିଳୁଛି ସିଧା ଆମେ ଯାଇ ପହଞ୍ଚିବା ଆମ ରୁମ୍କୁ। ଆମେ ଏଠି ତ୍ରିଶୁଳିଆରେ ବସିବା ପରେ ଆମକୁ ଅର୍ଡ଼ର ମିଳୁନଥିଲା। ତାପରେ ମୁଁ ବର୍ତ୍ତମାନ ବାହାରୁଛି, ଏଇଟା ହେଉଛି ତ୍ରିଶୁଳିଆ ବ୍ରିଜ୍। ତା ସହିତ ଆମର ଦେଖା ହେଇଗଲେ ପୁଣି ଥରେ ଆମର କାଲ ୱାଇଟି ଭାଇ। ଆଉ ଭାଇ, କେମିତି କ'ଣ ଚାଲିଛି?
ଚାଲିଛି।
ଝାକାସ ଚାଲିଛି। କେତେଟାରେ ଆସିଥିଲ?
ଭାଇ, 1200 ହେଇଗଲାଣି।
1200 କେତେଟାରେ?
4ଟା ବାଜି ଆସିଥିଲି।
4ଟା ରାତିରୁ ଆସିକି 1200। ହଁ, ରେଡି ରେଡି। ଭାଇଙ୍କର ହେଲାଣି 1200, ମୋର ହେଲାଣି 600, ତ ଅଧାକୁ ଅଧା। ତମେ ସବସ୍କ୍ରିପସନ୍ ନେଇ କରୁଛ ନା? ଆଚ୍ଛା, ରାପିଡୋରେ ୱିଥାଉଟ୍ ସବସ୍କ୍ରିପସନ୍ ହବନି?
ଅଛି, କମିଶନ ଖାଇବ।
ହଁ। ଆମେ ଏଠି ଟିକେ ପେଟ୍ରୋଲ ଫିଲ୍ କରିଦେବା, ଯେହେତୁ ସକାଳର ଟାଇମ୍ ହେଇଛି 9ଟା। ଆମେ ଏଇ ରୁଟ୍ରେ ଯାଉଥିଲେ, ତ ଗାଡ଼ିର ତେଲ ଟିକେ ଖାଲି ହେଇଥିଲା। ମୁଁ ଭାବିଲି ଟିକେ ପେଟ୍ରୋଲ ଫିଲ୍ କରିଦେଇକିରି। କ'ଣ 287 ରହିଗଲା। ଆଚ୍ଛା, 287, 95, 99, 310। ଓକେ, ଠିକ୍ ଅଛି। ମୋର ଟାଇମ୍ ହେଇଗଲା 9:30, ଆଉ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣମାନେ ତ ଦେଖିଲେ କି ସକାଳ 4ଟାରୁ ଆମେ ଯାଇଥିଲେ, ସକାଳ 4ଟାରୁ 9:30 ଭିତରେ ଆମର ବାସ୍ ରାପିଡ଼ୋରେ ତ ଗୋଟେ ବି ଆମେ ଅର୍ଡ଼ରକୁ ମାରି ମାନେ ଆକ୍ସେପ୍ଟ କରିନଥିଲେ କି ଆମେ ମାରିନାହାନ୍ତି। ବାକି ଉବେରରେ ଆମର 210 ଟଙ୍କା ଇନକମ୍ ହେଇଯାଇଛି। ତା ସହିତ ଅଫଲାଇନ୍ରେ ଯେଉଁ ଭଡ଼ାଟା ଥିଲା ସେଇଟା ଆମର 350 ଟଙ୍କା ହେଇଯାଇଛି। ତ ଟୋଟାଲ୍ ଯଦି ଆପ୍ରୋକ୍ସ ଦେଖିବା ଆମର 600 ଟଙ୍କା ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ ଏବେ ମୁଁ ଆସି ଯେହେତୁ ଗାଧପାଧ କିଛି କରିନି, ଫ୍ରେଶ୍ ବି ହେଇନି, ଭିଡ଼ିଓ ଏଡ଼ିଟିଂ ବି ହେଇନି, କୌଣସି କାମ ବି ହେଇନି। ତ ସବୁକିଛି କାମ ସାରିବା, ପୁଣି ଥରେ ଆମେ ଡ୍ୟୁଟିକୁ ଲଗ୍ଇନ୍ ମାନେ ଡ୍ୟୁଟିରେ ଜଏନ୍ ହେବା। ଜଏନ୍ ହେବା ପୂର୍ବରୁ ଆପଣ ଜାଣିଛନ୍ତି ଆଜି ହେଉଛି ରାମନବମୀ, ତ ସେଇଥିପାଇଁ ଦେବ ବ୍ଲଗ୍ ତରଫରୁ, ଦେବ ଭାଇ ତରଫରୁ ସମସ୍ତଙ୍କୁ ହ୍ୟାପି ରାମନବମୀ।
6 hours later.
ସେବର ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ଆପଣମାନେ ବ୍ଲଗ୍ ଦେଖିଥିଲେ 9:30 ପରଠାରୁ ମୁଁ ଘରକୁ ଆସିଯାଇଥିଲି। ତାପରେ ଆପଣମାନେ ଭାବୁଥିବେ କି ଦେବ ଭାଇ କ'ଣ ଇଭିନିଂରେ ପୁରା ଆସିଲ। ଆକ୍ଚୁଆଲି କ'ଣ ହେଲା କି ମୋର ଆପଣଙ୍କୁ ମୁଁ କହିଥିଲି ଆଗରୁ ବି ଅଫିସ୍ କାମ ଟିକେ ରହୁଛି, ସେଇଟା ଆମେ ପାର୍ଟ ଟାଇମ୍ ସାଇଡ଼୍ରେ ରଖିଛନ୍ତି। ତ ଜଣେ କ୍ଲାଇଣ୍ଟଙ୍କର ଫୋନ୍ ଆସିଲା ତାଙ୍କର ଗୋଟେ ଟୁର୍ ପ୍ୟାକେଜ୍ କରିବା ପାଇଁ, ତ ସେଇଥିପାଇଁ ଅଫିସକୁ ପଳେଇଥିଲି। ଆଉ ଅଫିସରେ ଭାଇ ବସୁ ବସୁ ତାଙ୍କର ଗୋଟେ ମାନେ ଯେଉଁ ଟ୍ରିପ୍ ପ୍ଲାନ୍ଟା, ମାନେ 6 ଦିନ 7 ରାତିର ଗୋଟେ ଟ୍ରିପ୍ ପ୍ଲାନ୍ଟା ଥିଲା। ତ ସେଇ ପ୍ଲାନ୍କୁ କରୁ କରୁ କେଉଁ ଜାଗା କ'ଣ ଏକ୍ସପ୍ଲୋର ମାନେ ସବୁକିଛି ଡିଟେଲ୍ସ କରୁ କରୁ ଭାଇ ଟାଇମ୍ ହେଇଗଲା। ଆଉ ଏବେ ଜଷ୍ଟ ଅଫିସରୁ ବାହାରିକି ଆସିଲି, ମାନେ ଦେଖନ୍ତୁ ଗାଧପାଧ ହେଇକିରି ସିଧା ପଳେଇଥିଲି ଅଫିସକୁ, ଅଫିସରୁ ଜଷ୍ଟ ବାହାରିଲି। ଆଉ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଅନ୍ ସ୍କ୍ରିନ୍ ଦେଖାଇ ଦେଉଛି, ଅନ୍ ସ୍କ୍ରିନ୍ ଅନ୍ କରି ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବି। ତ ଟାଇମ୍ ଦେଖିଦିଅନ୍ତୁ, 5ଟା 57 ହେଇଛି।
ମୁଁ ଆପଣଙ୍କ ସାମ୍ନାରେ ରାପିଡ଼ୋ କ୍ୟାପ୍ଟେନ୍ ଅନ୍ କରିଦେଲି। ରାପିଡ଼ୋରେ ତ ଭାଇ ଜିରୋ ଇନକମ୍ ହେଇଛି। ସକାଳୁ ମୁଁ ତ ଅନ୍ ହିଁ କରିନଥିଲି, ରାପିଡ଼ୋର ଅର୍ଡ଼ର ହିଁ ନଥିଲା। ଓକେ, ତ ରାପିଡ଼ୋର ମୋର ଆଇଡ଼ି ଅନ୍ ହେଇଗଲା ବର୍ତ୍ତମାନ। ତା ସହିତ ଉବେରର ଆଇଡ଼ି ମୁଁ ବର୍ତ୍ତମାନ ଓପେନ୍ କରିଦେଉଛି। ଉବେରର ୟାର୍ନିଂ ହେଇଯାଇଥିଲା ତ 194। ଭାଇ, ଟୁ କେତେ ହେଇଥିଲା? 209 ଟଙ୍କା କେତେ ଟଙ୍କା ହେଇଥିଲା, ସେ ଅଟୋମେଟିକ୍ ମାଇନସ୍ ହେଇଯାଇଛି ୱାଲେଟ୍ରେ। ମୁଁ ଏଇଟା ଦେଖାଇ ଦେଉଛି କେତେ ଟଙ୍କା ମାଇନସ୍ ହେଇଛି। 21 ଟଙ୍କା ମାଇନସ୍ ହେଇଯାଇଛି। ଓକେ, ତ ଠିକ୍ ଅଛି। ମୋର ଗୋ ଅଫଲାଇନ୍ ଅଛି ନା ଅନଲାଇନ୍ ଅଛି? ଓକେ, ଗୋ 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 ମାରିଦେଲି ମାନେ ହଁ, ଏବେ ହେଇଗଲା you R online. Okay, ଦୁଇଟା ଜାଗା ଆଇଡ଼ି ମୁଁ ଲଗ୍ଇନ୍ କରିଦେଉଛି। ଆଉ ଲୋଡ୍ ସେୟାର ତ ଏବେ ଆମକୁ ଅର୍ଡ଼ର ଦେବନି। ତ ଚାଲନ୍ତୁ ଅପେକ୍ଷା କରିବା ଆମର ଫାର୍ଷ୍ଟ ରାଇଡ଼୍। ଭାଇ ଆସିଗଲା, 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 20 ଟଙ୍କା। ହଉ ଭାଇ, ଆଉ ରେଡ଼ି କରିବେ। ଆଚ୍ଛା, ମ୍ୟାଚିଂ ହେଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ଫାର୍ଷ୍ଟ ରାଇଡ଼୍ ଆମକୁ ମିଳିବ, ମିଳିବ, ମିଳିବ ନା ମିଳିବନି? ମ୍ୟାଚିଂ ହେଉଛି ଭାଇ, ମୋତେ ମିଳିଯା, ମୋତେ ମିଳିଯା। 1 kilometre, 2 kilometre pickup, 2 kilometre drop. ତ ଜଲ୍ଦି। ନାଇଁ ଭାଇ, ମିଳିଲାନି, କ'ଣ କରିବା? ହଉ, ଆଉ ଥରେ ଆମେ ଅପେକ୍ଷା କରିବା ଫାର୍ଷ୍ଟ ରାଇଡ଼୍କୁ। ତ ସେଇ ରାଇଡ଼୍ କ୍ୟାନସଲ୍ ହେବା ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ମୋର। ତ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ ଅର୍ଡ଼ରକୁ, ମାନେ କଷ୍ଟମରକୁ ପିକଅପ୍ କରିବା ପାଇଁ। ଆପଣଙ୍କର କି?
6867, 6870 OTP।
ଆଜ୍ଞା, 3
686870।
6870। ଠିକ୍ ଅଛି, ବସନ୍ତୁ। କେଉଁଠିକି ଯିବେ?
ଏଇ ଯେଉଁ ପେଟ୍ରୋଲ ପମ୍ପ।
କେଉଁ ପେଟ୍ରୋଲ ପମ୍ପ?
ଚନ୍ଦ୍ରଶେଖରପୁର petrol pump.
ଠିକ୍ ଅଛି, ବସନ୍ତୁ। ହେଲା, ଆପଣଙ୍କର କି? ଆଚ୍ଛା, ଓଟିପିଟା ଦେବେ?
8108।
8108। ବସନ୍ତୁ। ଏଇଟା କେଉଁଠିକି ଯିବେ?
ଆମର କିସ୍ କ୍ୟାମ୍ପସ୍ କଲେଜ।
କିସ୍ କ୍ୟାମ୍ପସ୍। ଠିକ୍ ଅଛି, ବସନ୍ତୁ। ହେଲମେଟଟା ପିନ୍ଧି ଦିଅନ୍ତୁ। ହେଲା।
ଦେଖେଇଛି ଭାଇ, ଦେଖେଇଛି 33 ଟଙ୍କା।
33 ଟଙ୍କା। ହଁ, ଠିକ୍ ଅଛି। ହେଲମେଟଟା ପିନ୍ଧି ଦିଅନ୍ତୁ ଭାଇ। ହେଲା। ହଁ ଭାଇ, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ ଠିକ୍ ଠାକ୍ ଥିଲା ତ?
ଭାଇ, ତୁମ ନମ୍ବରଟା ଦଉନ।
କ'ଣ ପାଇଁ?
ଯେତେବେଳେ ଦରକାର ହେଲା ଡାକିବି।
ହଁ, ଠିକ୍ ଅଛି। 5 ଷ୍ଟାର୍ ରେଟିଂ ଦେଇଦେବେ। ହେଲା। ତ ଗାଇସ୍, ଆମର ସେକେଣ୍ଡ ରାଇଡ଼୍ଟା ତ କମ୍ପ୍ଲିଟ୍ ହେଇଗଲା। ତାପରେ ଆମକୁ ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି। ତ ଆମେ ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ ଯିବା। ତ ତା ପୂର୍ବରୁ ମୁଁ ଭାଇଙ୍କୁ ଟିକେ ମୋର ନମ୍ବରଟା ଦେଇଦେବି, ତାକି ପର୍ସନାଲ୍ ଭଡ଼ା ମୋତେ ମିଳିଯିବ କେତେବେଳେ। ଏଠି ପହଞ୍ଚିଗଲି ମୋର ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ। ମ୍ୟାଡ଼ାମ୍, ଓଟିପିଟା ଦେବେ?
8893।
88 93।
93।
ठीक है, बैठिए। हेलमेट पहन लीजिए,
क्या?
हेलमेट पहन लीजिए। हो गया ना?
हेलमेट निकालना।
एक मिनट, एक मिनट। राइट सही था ना मैडम?
हाँ।
अच्छा, रेटिंग कर दीजिएगा।
ओके।
रेटिंग कर दीजिएगा। ତ ଗାଇସ୍, ଆମର ଏଇ ରାଇଡ଼୍ଟା ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି କଷ୍ଟମର ଲୋକେସନରେ। ତ ଚାଲନ୍ତୁ, ଏବେ ଆମର ଉବେରରେ 250 ଟଙ୍କା ୟାର୍ନିଂ ହେଇଗଲା। ସ୍ୱିଗି ବି ଛାଡ଼ି ଦେଇଛି। ଭାଇ, ଓଟିପିଟା କହିଲେ? କ'ଣ 7285 ନା 7215?
88।
ଆଚ୍ଛା, 8। ଓକେ। ତ ଭାଇ, ଭିଡ଼ିଓ ଫିଡ଼ିଓ ତମେ ଦେଖନ୍ତି? ହେଲମେଟଟା ପିନ୍ଧି ଦିଅନ୍ତୁ। ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ? ଯାହା ହଉ। ହଉ ଭାଇ, ଆଜି ଆପଣଙ୍କ ସହିତ ଦେଖା ହେଇଗଲା, ବହୁତ ବଢ଼ିଆ। ଭାଇ, ରାଇଡ଼୍ ଠିକ୍ଠାକ୍ ଥିଲା ତ? 5 ଷ୍ଟାର୍ ରେଟିଂ କରେଇଦେବେ। ହଉ ଚାଲ, ନାଇସ୍ ଟୁ ମିଟ୍ you. ହଉ, thank you. So guys, ଆମର ରାପିଡ଼ୋର ଏଇ ରାଇଡ଼୍ଟା ଥିଲା, ଯେଉଁଟାକି 25 ଟଙ୍କା। ଭାଇ ଆମର ସବସ୍କ୍ରାଇବର ବି ଥିଲେ। ସବସ୍କ୍ରାଇବର ଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଭାଇ ଭିଡ଼ିଓ ସବୁବେଳେ ଦେଖନ୍ତି। ତ ବହୁତ ଖୁସି ଲାଗିଲା। ମାନେ 25 ଟଙ୍କା ଅର୍ଡ଼ରରେ ମୋତେ 8 ଟଙ୍କା ସେ କାଟିଦେଲା। ଓକେ, ତ ରେଡ଼ି ଫର୍ ନେକ୍ସଟ ରାଇଡ଼୍କୁ ଆମେ ଆକ୍ସେପ୍ଟ କରିବା। ରାପିଡ଼ୋର ଏଇଟା ହେଉଛି ମୋର ଫାର୍ଷ୍ଟ ରାଇଡ଼୍ ଥିଲା। ଦେଖନ୍ତୁ, ମାତ୍ର 17 ଟଙ୍କା ମୋର ସେଭିଂ ହେଲା। ତ ଉବେର ବି ମୋର ଅନ୍ ଅଛି, ତା ସହିତ ଲୋଡ୍ ସେୟାର ମଧ୍ୟ ଅନ୍ ଅଛି। ତ ଦେଖାଯାଉ କି ଏବେ ଆମର କେଉଁ ଆପ୍ରୁ ଅର୍ଡ଼ର ଆସୁଛି।
ଏବେ ଟାଇମ୍ ହେଲାଣି 8:15, ଆଉ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଲି 7:50ରେ। ଅର୍ଡ଼ରଟା ରେଡ଼ି ହେଇନି, ତ ମୋ ଗାଡ଼ି ଅଛି ସେଇଠି ଆଣ୍ଡ ଅର୍ଡ଼ରଟା ଯେଉଁ ଅଛି TCD restaurant and banquet ଅଛି। ତ ଏଇଠି ମୁଁ ବସିଛି। ରାପିଡ଼ୋ ଅନ୍ ଅଛି, ଉବେର ଅନ୍ ଅଛି, ସବୁକିଛି ଅନ୍ ଅଛି, ବଟ୍ ସେଇ ଦୁଇଟାରେ ମୋତେ କୌଣସି ଅର୍ଡ଼ର ଆସିନଥିଲା। ଲୋଡ୍ ସେୟାରରେ ଗୋଟେ ଅର୍ଡ଼ର ଆସିଥିଲା। ତ ଲୋଡ୍ ସେୟାରରେ ଆସିଛି ପିକଅପ୍ କରିବା ପାଇଁ। ପିକଅପ୍ କରିବା ପାଇଁ ସିଏ ମୋତେ 15-20 ମିନିଟ୍ ଅପେକ୍ଷା ହେଲାଣି। ଅର୍ଡ଼ରଟା ରେଡ଼ି ହେଲା ପରେ ଅର୍ଡ଼ରଟା ଟିକେ ବଡ଼ ଦେଇଛି ଅବଶ୍ୟ, 70 ଟଙ୍କା ସମଥିଙ୍ଗ ଦେଇଛି। ତ ଯଦି ମାନେ ଦେଖନ୍ତୁ, 70 ଟଙ୍କା ପାଇବା, କିନ୍ତୁ ଏଠି 2 ଘଣ୍ଟା କି ଘଣ୍ଟାଟେ ୱେଷ୍ଟ ହେବ, ବୁଝିପାରୁଛନ୍ତି ତ? ତ ସେଇ ଜାଗାରେ ଯଦି ଆମକୁ ରାପିଡ଼ୋ କିମ୍ବା ଉବେରରେ ଯଦି ଅର୍ଡ଼ର ମିଳିଯାଇଥାନ୍ତା, ତ ଆମକୁ
ଯଦି 40 ଟଙ୍କାର ବି ଅର୍ଡ଼ର ମିଳୁଛି, ଆମେ ଯଦି ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ଦେନ୍ ଆମେ ଜଣକୁ ନେଇକି ଡ୍ରପ୍ କରି ଆଉ ଜଣକୁ, ମାନେ ସେତିକି ସମୟ ଭିତରେ ଆମେ 2ଟା ମାରିପାରିବା। ଯେମିତିକି ଆପଣ ଦେଖିଲେ 6ଟାରୁ ଯେଉଁ ମୁଁ ଲଗ୍ଇନ୍ କରୁ କରୁ ମୋର 3ଟା 4ଟା 20 20 ଅର୍ଡ଼ର ବି ମାରିଲି, ମୋର କିନ୍ତୁ ଘଣ୍ଟାଟରେ 120ଟା ସମଥିଙ୍ଗ ହେଇଯାଇଥିଲା। ତାପରେ ଟିକେ ଅର୍ଡ଼ର ଆସିନି, 6ଟା 20ରୁ ନା 7ଟାରୁ ଆଉ ମୋର ଟୋଟାଲ୍ ଅର୍ଡ଼ର ଆସିନି। ଦେଢ଼ ଘଣ୍ଟା ଏମିତିରେ ପଳେଇଲାଣି, ଆଉ ଏଠି ବସି ବସି ଆଉ ଅଧଘଣ୍ଟାଟେ ଯିବ। ଆଉ ଏଠି ବହୁତ ସମୟ ଅପେକ୍ଷା କରିବା ପରେ ଆମର ଅର୍ଡ଼ରଟା ହେଇଯାଇଛି ରେଡ଼ି। 5381ଟା ଦେଇଦେବେ ଭାଇ, 5381,
କ'ଣ ଟାଇମ୍ ଲାଗିବ? ହଉ, ଏଇଟା ଫ୍ରାଏ ଆଇଟମ୍ ଟାଇମ୍ ଲାଗିବନି।
5381 ହେଇଯାଇଛି ତ ଦେଇଦିଅନ୍ତୁ।
ଫ୍ରାଏ ଆଇଟମ୍ ଅଧଘଣ୍ଟା ଲାଗିବ। ଫ୍ରାଏ ଆଇଟମ୍।
ତ ଆମର ଏବେ ଗୋଟେ ଉବେର ଗୋଟେ ଅର୍ଡ଼ର ଆସୁଛି 20 ଟଙ୍କାର। ଯେହେତୁ ଆମର ଲୋଡ଼ ସେୟାର ଅର୍ଡ଼ରଟା ଅଛି, ତ ଆମେ ଏଇଟାକୁ ତ ଆକ୍ସେପ୍ଟ କରିପାରିବା ନାହିଁ। ଓକେ, ତ ଟେକ୍ ଫଟୋର ଅପସନ୍ ଦେଉଛି, ଟେକ୍ ଫଟୋ ଆମେ ଦେଇ ଦେଉଛନ୍ତି। ଫଟୋ ଦେଇ ସାରିଲା ପରେ ଆମେ ଏଇଟା ଧରିକି ଯିବା ପାଇଁ ପଡ଼ିବ କେଉଁଠିକି ଦେଖିବା। 70 ଟଙ୍କାର ଅର୍ଡ଼ରଟା ଦେଇଛି, ୟୁନିଟ୍ 4 ବୋଉମା ନଗର, AG colony ସାଇଡ଼କୁ। ତ ଚାଲନ୍ତୁ ଯିବା।
ଏଇଠି ଦେଇକି ଯିବା, ଏତେ କଥା ହଉଛ।
ଆଜ୍ଞା, ଆପଣଙ୍କ ଲୋକେସନ୍ ରଙ୍ଗ ଅଛି, ଫୋନ୍ କରୁଛି ଆସନ୍ତୁ।
ସମସ୍ତେ ଏଇଠି ସବୁ ସୁବିଧା ଆପଣ ତ ପ୍ରଥମେ ଆଣିଛ ତମେ।
ପର୍ସନାଲ୍ ନହେଲେ ଆପଣଙ୍କୁ ଫୋନ୍ କରୁଛି ସେତେବେଳୁ, ଆପଣ ଆସୁଛନ୍ତି ଆସୁଛନ୍ତି କହୁଛନ୍ତି, 15 ମିନିଟ୍ ଲାଗୁଛନ୍ତି ଆସିବା ପାଇଁ କହିଲେ, ଆପଣ କହୁଛନ୍ତି ଏତେ ଲେଟ୍ କ'ଣ ହେବ?
ହଁ, ଆସିବୁ କ'ଣ? ଘର ଆଗରେ ତ ଆସି ଏଇଠି ଦିଅନ୍ତି ସମସ୍ତେ, ତମେ କ'ଣ ସେଇଠି ଅଛି ମ?
ଦିଅନ୍ତୁ ଲୋକେସନ୍। ମୁଁ ଆପଣଙ୍କୁ କିଛି କହିଲି? ଆପଣଙ୍କୁ କହିଲି ଲୋକେସନ୍ ରଙ୍ଗ ଅଛି, ତ ଆପଣ ମୋତେ ଉଲ୍ଟା କହୁଛନ୍ତି।
ଡାଉନଲେ ଆଖୁରୁଟା ଏଇଟା ଆସୁନି, ଆଖୁରୁଟା ଆମର ବା ଏ ଯୋଉ ଆପଟେ।
ଫଟୋ ଉଠଉ।
ଫୋନ୍ କେତେ ଥର କରିଛି ଆପଣ ନିଜେ କୁହନ୍ତୁ।
ମୁଁ ତ ତମକୁ ଫୋନ୍ ଲଗାଉଛି, 3-2
ନାଇଁ ନାଇଁ,
ମୁଁ ଆଜି
ଥର ଲଗେଇ ସାରିଲିଣି।
ଆପଣ 3-4 ଥର ଫୋନ୍ ରିସିଭ୍ କଲେ କି ନାହିଁ? ଆପଣ କହୁଛନ୍ତି ଆସୁଛି, ମୁଁ କହିଲି ସାର୍ ଆସନ୍ତୁ, ତ ଆପଣ କହୁଛନ୍ତି କାହିଁକି ଜଲ୍ଦି ଆସିବି, ଟିକେ 5 ମିନିଟ୍ ଅପେକ୍ଷା କର, 10 ମିନିଟ୍ ଅପେକ୍ଷା କର। ମାନେ ଆମର ସାର୍ ଆପଣ କହିନାହାନ୍ତି?
କେତେବେଳେ 10 ଥର କହିଲି ତମକୁ 10 ମିନିଟ୍ ଅପେକ୍ଷା କର, 5 ମିନିଟ୍ 10 ମିନିଟ୍ ଅପେକ୍ଷା କର, ମନେ ମନେ କଥା କହିଯିବ।
ଆପଣ କହିଛନ୍ତି କି ନାହିଁ?
ହଁ ହଁ, ଦିଅ ଦିଅ ମ।
ଦିଅ।
ସାର୍, ମୁଁ ତ ସେଇ କଥା କହିଲି, ମୁଁ କହିଲି ସାର୍ ଆପଣ ଆସନ୍ତୁ, ମୁଁ ଲୋକେସନ୍ରେ ଅଛି।
ସବୁଦିନ କାଲି ଆସିକି ଦେଇଗଲା ଆସିକି ଇଏ ହେଇଗଲା, ଆପଣ ଲୋକେସନ୍ ଚେଞ୍ଜ ହେଇଗଲା।
ଦେଖନ୍ତୁ ସାର୍, ଆପଣଙ୍କ ଲୋକେସନ୍ କେଉଁଠି ଦେଖାଉଛି ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମ୍ୟାପ୍ଟା ଦେଖନ୍ତୁ ଆପଣ,
ସାଙ୍ଗେ ସାଙ୍ଗେ ଆସ, ସାଙ୍ଗେ ସାଙ୍ଗେ ଆସ।
ଦେଖନ୍ତୁ ଆପଣଙ୍କ ମ୍ୟାପ୍ଟା ଦେଖନ୍ତୁ,
ହଁ, ଯୁଆଡ଼େ କାଟି ଦେଖ, ଡାଉନଲେ ଆଖୁରୁଟା ଦେଖନ୍ତୁ କୋଉଠି,
କେତେ ଦେଖନ୍ତୁ କେଉଁଠି ଦେଖାଉଛି ସାର୍।
ଆଖୁରୁଟା କୋଉଠି ଆସୁଛି ଦେଖନ୍ତୁ।
ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଆଉ ମୋର ଆଉ ଆପଣ ଏଇଠି ଆସୁଛି କ'ଣ?
ନା, ମୁଁ ତ ତମକୁ 2 ଥର ଫୋନ୍ କଲି, ତମେ ଉଠଉନ।
ମୋତେ କେଉଁ ଥର କଲ୍ ଆସିଛି ସାର୍ ଦେଖନ୍ତୁ, ଆପଣ କଲ୍ କରିଥିବେ ମେ ବି ଆସିଥିବ। ମୁଁ ଆପଣଙ୍କୁ କେତେ ଥର କଲ୍ କରିଛି ସାର୍ ଦେଖନ୍ତୁ।
ଦେଖ, ତମ ଫୋନ୍ କରୁଛି 2 ଥର ଫୋନ୍, 2 ମିନିଟ୍ ଯାଅ।
ମୁଁ ଆପଣଙ୍କୁ ସେଇଠି ମୁଁ 3 ଥର ଫୋନ୍ କଲି, ଆପଣ କହିଲେ ଆସୁଛି ଆସୁଛି ଆସୁଛି, ତ କହିଲେ ଆପଣ କହୁଛନ୍ତି ଜଲ୍ଦି କାହିଁକି ଆସିବୁ?
ଉଠଉନ ଫୋନ୍, ଉଠଉନ। ନା, ଫୋନ୍ ଉଠଉନ କାହିଁକି? ଫୋନ୍ ତ ଲଗାଉଛି, ଉଠଉନ ତମେ।
ମାନେ ଫୋନ୍ ତ ମୁଁ ଆପଣଙ୍କୁ 3 ଥର 4 ଥର କଲେ ଆପଣ ତ ରିସିଭ୍ କରୁଛନ୍ତି ନା।
ଆରେ ମୁଁ ତ କରୁଛି, ତମେ ରିସିଭ୍ କାହିଁକି କଲନି?
ଆମକୁ ଆସିନି ଆଜ୍ଞା।
ତମେ ଆସିନି କାହାର? ତମର ତମ ଗୌଡ଼ ନୁହେଁ?
ହଁ, ଗୌଡ଼ ନା,
ସେଇଠି ଲଗାଉଛି ପରା ତମକୁ।
ତ ମେ ବି ଟେକ୍ନିକାଲ୍ ଇସ୍ୟୁସ୍ ହେଇଥାଇପାରେ।
ଏ ରୁହ ରୁହ, ଗୋଡ଼।
ହଁ, ଦେଖୁନାହାନ୍ତି ମୋର କ'ଣ ଅଛି ଏଥିରେ, ମୁଁ ତ ଅଛି ନା, ଦେଖନ୍ତୁ।
ହୁଁ ଅଧିକା ଦେଖିବନି।
ମୁଁ ଆପଣଙ୍କୁ ଫୋନ୍ କଲି ଆପଣ ଆସିବେ ବୋଲି କହୁଛନ୍ତି, ଆଉ କହୁଛନ୍ତି କ'ଣ ଜଲ୍ଦି କାହିଁକି ଆସିବୁ? ମାନେ ଆମର ସାର୍ 5 ମିନିଟ୍ ବି ଆମ ପାଇଁ ବହୁତ ବଡ଼।
3 ମିନିଟ୍ ହେଇସାରିଲା।
ଯେତେ ବି ମିନିଟ୍ ହଉ ସାର୍, ମିନିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଜ୍ଞା।
ଗଲା ବାବା, ଫଟୋ ଯୋଉ ଉଠେଇ ଦଉଛୁ ନା, କ୍ୟାମେରା ଉଠଉଛି, ବେଶୀ ଲାଭ ନାହିଁ। ତମକୁ ମୁଁ କହିଲି ମୁଁ ଆସୁଛି, ଉପରୁ ଆସୁଛି ବୋଲି।
ଉପରୁ ଆସୁଛି ବୋଲି କହିନାହାନ୍ତି ସାର୍, ଆପଣ କହିଲେ କି
ହଁ, ମୁଁ ଆସୁଛି। ହଁ, ତାହେଲେ ଗାଲୁଆ ଲୋକଟା ଟିକେ
ଆସୁଛି ବୋଲି କହିନାହାନ୍ତି ସାର୍। କାହିଁକି ମିଛ କଥା କହୁଛନ୍ତି ସାର୍? ଆପଣ ନିଜେ ଗାଲୁଆ ଲୋକ ସାର୍, ଆମେ ଗାଲୁଆ ନୁହଁ।
ମୋରନ।
କ'ଣ କହିଲେ?
ମୁଁ କହିଲି ମୋରନ, କଥା ଏମିତି କୁହନ୍ତି ନାହିଁ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଗାଲୁଆ ଭଳିଆ ଲାଗିଲି? ମୁଁ ଆପଣଙ୍କୁ କ'ଣ କହିଲି ସାର୍?
ମୁଁ କହିଲି ମୁଁ ଆସୁଛି, କହିଲେ ସାର୍ 2 ମିନିଟ୍ ମୁଁ ଆସୁନାହାନ୍ତି କାହିଁକି? ଏ ଭଲ କଥା।
ମୁଁ କହିଲି ସାର୍ ଟିକେ ଜଲ୍ଦି ଆସନ୍ତୁ, ଏତିକି ତ କହିଲି, ଆଉ କ'ଣ ମୁଁ ଆପଣ?
ହଁ, ଜଲ୍ଦି ଆସୁନାହାନ୍ତି ପରା କହିଲେ ମୋତେ।
ହଁ, ମୁଁ କହିଲି ସାର୍ ଆସୁନାହାନ୍ତି କାହିଁକି? ମୁଁ କହିଲି ସାର୍ ଲେଟ୍ ହେଲାଣି ଆସନ୍ତୁ।
ହଁ, ଆସୁଛି, ମୁଁ ଆସୁଛି, 3 ମିନିଟ୍ ହେଇନି ତମେ ଆସ।
3 ମିନିଟ୍ କେଉଁଠି ହେଇଛି ସାର୍?
ଦେଖିବି ତମେ।
ହଁ, ଦେଖୁନାହାନ୍ତି, ଦେଖନ୍ତୁ,
ହଁ, ଏଇଠି ଫୋନ୍ କଲ,
ଦେଖନ୍ତୁ,
ତାପରେ 2 ମିନିଟ୍ 38, 8:40। କେତେ ସମୟ ହେଲା?
8:30, 8:40।
How much, how many minutes? 2 8:38, 8:40।
ଆପଣ କଲ୍ ହିଷ୍ଟ୍ରି ଗୁଡ଼ା ଚେକ୍ କରନ୍ତୁ, କଲ୍ ହିଷ୍ଟ୍ରି ଗୁଡ଼ା ଚେକ୍ କରନ୍ତୁ।
ସାଙ୍ଗେ ସାଙ୍ଗେ ଏଇଠି ଦେଖ ପରା।
ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ।
8:38, ସେଇଟା ଦେଖନି, ଏଇଠି ଦେଖ, 8:38, 8:40, 2 minute।
ଆପଣ ଦେଖନ୍ତୁ, ମୋ ଫୋନ୍ଟା ଦେଖନ୍ତୁ, ମୋ ଫୋନ୍ଟା ଦେଖନ୍ତୁ ଆଜ୍ଞା।
ତମ ଫୋନ୍, ମୋ ଫୋନ୍ଟା ଦେଖୁନ, ମୋ ଫୋନ୍ଟା ଦେଖ।
ଆଉ ଆମ ଫୋନ୍ ଆଉ ଆପଣଙ୍କ ଫୋନ୍ ଭିତରେ ଫରକ କ'ଣ?
8:38, 8:40, 2 minute।
2 minute।
ହଁ, ଏତେ ସ୍ମାର୍ଟ ଆକ୍ଟିଂ କରିବା କିଛି ଦରକାର ନାହିଁ ବାବା।
ଆମେ ଆଜ୍ଞା ସ୍ମାର୍ଟ ଆକ୍ଟିଂ କରୁନୁ, we are also a delivery boy.
Don't act too smart, okay? ଆଉ ସୋ।
No, ଆମେ ଆକ୍ଟିଂ କରୁନୁ, ହେଲା। ଦେଖନ୍ତୁ ଭାଇ, ମୁଁ ଆସି ପହଞ୍ଚିଲି କଷ୍ଟମର ଲୋକେସନରେ, ଆଉ ଆମର ଯେମିତି ଆପଣ ଦେଖିଛନ୍ତି ଅପସନ୍ ଦେଉଛି କଲ୍ କରିବା ପାଇଁ, ତ ମୁଁ କଲ୍ କରିବା ପାଇଁ ମାନେ କଲ୍ କଲି, 2-4 ଥର ମୋତେ ଫୋନ୍ ଆସିଲା, ତ ଟୋଟାଲ୍ ସେ ରିସିଭ୍ କଲେନି। ତାପରେ ଲାଷ୍ଟ ଆଉ ଥରେ ଗୋଟେ ଥର ଫୋନ୍ ରିସିଭ୍ କଲେ। ମୁଁ କହିଲି ସାର୍ ଆପଣଙ୍କ ଲୋକେସନ୍ ଅଛି, ଟିକେ ଜଲ୍ଦି ଆସନ୍ତୁ। ମୁଁ ଏତିକି କହିଲେ, କହିଲେ ହଁ ଟିକେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ମୋତେ ଏମିତି କହିଲେ, ସେ ଫୋନ୍ କାଟିଲେ। ତାପରେ 2-4 ମିନିଟ୍ ଅପେକ୍ଷା କଲି, 2-4 ମିନିଟ୍ ଅପେକ୍ଷା କଲା ପରେ ମୁଁ ଫୋନ୍ କଲି, ମୁଁ କହିଲି ସାର୍ ଟିକେ ଜଲ୍ଦି ଆସନ୍ତୁ। ତାପରେ ସେ କହିଲେ ଜଲ୍ଦି କାହିଁକି ଏତେ, ଟିକେ ଏବେ ତ ଆସିଲ, ଟିକେ ଅପେକ୍ଷା କରୁନ, 5 ମିନିଟ୍ ଅପେକ୍ଷା କର, ମୁଁ ଯାଉଛି।
କହିଲି, ସାର୍, ଟିକେ ଜଲ୍ଦି ଆସିଲେ ଭଲ ହେବ। ମୁଁ ଏତିକି କହିଲି, ଫୋନ୍ କାଟିଲି। ତାପରେ 2-4 ମିନିଟ୍, 5 ମିନିଟ୍ ପୁଣି ଥରେ ଅପେକ୍ଷା କଲି। ତାପରେ ଫୋନ୍ କଲି, ଫୋନ୍ ରିସିଭ୍ କଲେନି। ତାପରେ ଲାଷ୍ଟ ଟାଇମ୍ ସେ ମାନେ ଫୋନ୍ରେ କଣ୍ଟାକ୍ଟ ହେଲା। ତ ତାଙ୍କ ଲୋକେସନ୍ ଯେଉଁଠି ଦେଖାଉଛି, ମାନେ 100 ମିଟର ଆଗକୁ ମୋତେ ମ୍ୟାପ୍ରେ ଦେଖାଉଛି 100 ମିଟର ଆଗରେ। ତ ମୁଁ 100 ମିଟର ଆଗରେ ଅଛି। ତ ମୁଁ ଯେତେବେଳେ କଥା ହେଲି, ତ ମୋତେ ସେ କହିଲେ କି ଏଇଠିକି ଆସ। ମୁଁ କହିଲି ଯାଉଛି। ତ ମୋତେ କହିଲେ, ଏଇଠି ତ ଆମର ସମସ୍ତେ ସବୁ ରାଇଡ଼ର ଏଇଠି ଦେଉଛନ୍ତି, ତମକୁ କ'ଣ ସେଇଠି ଯାଇକି? ମୁଁ କହିଲି, ଆଜ୍ଞା, ଲୋକେସନ୍ ରଙ୍ଗ ଅଛି ତ ଏମିତି। ତାପରେ ଭାଇ ଯୁକ୍ତି ତର୍କ। ଆଉ ଏମିତିରେ ଦେଖୁଛନ୍ତି, ଅର୍ଡ଼ର ଫର୍ଡ଼ର ଆମକୁ ମିଳୁନି, ନ ମିଳୁଛି ନ ମିଳୁଛି, ଆମେ ଏପଟେ ସେପଟେ ଟେନସନ୍ ରହୁଛନ୍ତି। ମାନେ ଏମାନଙ୍କ ମାନେ ଅର୍ଡ଼ର କରୁଛନ୍ତି, ମାନେ ଏତେ VIP ହେଇଯାଉଛନ୍ତି ଲୋକ। ଏବେର ଟାଇମ୍ ହେଲା 10ଟା, ଆଉ 10ଟା ଭିତରେ ମାତ୍ର 2ଟା ଅର୍ଡ଼ରକୁ ଆମେ ଡେଲିଭରି ମାର୍କ କରିଛନ୍ତି। ଗୋଟେ ରହିଲା ଲୋଡ୍ ସେୟାରରେ, ଯେଉଁଟାକି ପାର୍ସଲ ଅର୍ଡ଼ର ଥିଲା, ଯେଉଁଟାକି କଷ୍ଟମର ସହିତ ଝଗଡ଼ା ହେଲା। ଆଣ୍ଡ ଏବେ ମୁଁ ଗୋଟେ ଉବେର ଅର୍ଡ଼ରଟାକୁ ନେଇକିରି ଡ୍ରପ୍ କଲି ଧଉଳିରେ। ସେଇ 2ଟା ଅର୍ଡ଼ର ମାରିଛନ୍ତି, ଯେଉଁଥିରେ କି ଲୋଡ୍ ସେୟାରରେ ମିଳିଥିଲା 75, ଏଇଥିରେ ମୋତେ ମିଳିଲା ମାତ୍ର 51। ତ 70 50 ହେଲା 130। 130ରେ ଭାଇ 2 ଘଣ୍ଟା ପୁରା ଗଲା। ମୁଁ ଆପଣଙ୍କୁ ଆଜିର ୟାର୍ନିଂ ଦେଖାଇ ଦେଉଛି, ଯେଉଁଟାକି ଲୋଡ୍ ସେୟାର ଓପେନ୍ କରିଦେଉଛି। ଲୋଡ୍ ସେୟାରରେ ଦେଖିବା, ତା ସହିତ ଆମର ରାପ୍ଟେନ୍ ମାନେ ରାପିଡ଼ୋ କ୍ୟାପ୍ଟେନ୍ ଅଛି, ସେଇଟା ବି ଆମେ ଦେଖିବା। ତା ସହିତ ତିନିଟା ଜାଗା ଆପ୍ ଓପେନ୍ କରିଦେଉଛି, ଗୋଟେ ଗୋଟେ କେଉଁଟା ତ ଆସିବ। ଏଇଟା ରହିଲା ଉବେର। ତ ତିନିଟା ଜାଗା ଆପ୍ ଆମର ଓପେନ୍ ହେଇଯାଇଛି। ତ ଉବେରରେ ଆମର ଆଜିର ୟାର୍ନିଂ ହେଇଛି 378। ତା ସହିତ ରାପିଡ଼ୋରେ ଆମର ୟାର୍ନିଂ ହେଇଛି 38। ଓକେ, ଆମେ କାଲକୁଲେଟ୍ ମାରିଦେବା। 378 ପ୍ଲସ୍ 38। ତାପରେ ଆମର ରହିଲା ଲୋଡ୍ ସେୟାର। ଲୋଡ୍ ସେୟାରରେ ଆମର ୟାର୍ନିଂ ହେଇଛି ଆଜି 72 ମାତ୍ର। ଓକେ, ତ କାଲକୁଲେଟ୍ କରିଗଲା, ପ୍ଲସ୍ 72। ତା ସହିତ ଅଫଲାଇନ୍ରେ ଆମର ଗୋଟେ ଭଡ଼ା ହେଇଛି 350। ତ ଆଜିର ୟାର୍ନିଂ ହେଇଛି ମାତ୍ର 840 ଟଙ୍କା।
ତ ଗାଇସ୍, ଆପଣମାନେ ତ ଦେଖିଲେ ଆଜିର ଇନକମ୍ କେମିତି କ'ଣ ଥିଲା ଆଉ ଆଜିର ଦିନର ଭ୍ଲଗ୍ କେମିତି କ'ଣ ଥିଲା। ତା ସହିତ ଟିକେ ମଝିରେ ଟିକେ ଗେପ୍ ନେଇଗଲି, ଯେଉଁଟାକି 9:30ରୁ 6ଟା ପର୍ଯ୍ୟନ୍ତ ଟିକେ ଗେପ୍ ନେଇଗଲି ଅଫିସ୍ କାମରେ, ଆଉ ସେପଟେ କାମ ନହେଲେ ଏପଟେ କାମ। ତ ଆଜି 1000 ଟଙ୍କା ଟାର୍ଗେଟ୍ ଥିଲା, ବଟ୍ ହେଇପାରିନଥିଲା। କିନ୍ତୁ ଏକ୍ସପେକ୍ଟ କରିଥିଲି ହେଇଯିବ ଆଜି 1500, କାହିଁକିନା ସକାଳ 9ଟା ଭିତରେ ମୋର 600 ଟଙ୍କା ହେଇଯାଇଥିଲା। ତାପରେ ଭାଇ ତ ଅର୍ଡ଼ର ଆସିଲାନି। ତାପରେ ମୁଁ ଲୋଡ୍ ସେୟାରଟାକୁ ବନ୍ଦ କରିବାର ରିଜନ୍ ହେଉଛି ସେଇ ଲୋକଙ୍କ ପାଇଁ, କାହିଁକିନା ମାନେ ମୁଡ୍ ଗୋଟେ ଥରେ ଖରାପ ହେଇଗଲା ଜାଣିଶୁଣି ଭାଇ। ମାନେ ଗୋଟେ ଦେଖନ୍ତୁ, ଝଗଡ଼ା ନ କରିବା ପାଇଁ ଇଚ୍ଛା ଥିଲେ ବି ଲୋକ ବାଧ୍ୟ କରୁଛନ୍ତି ଝଗଡ଼ା କରିବା ପାଇଁ, ତ କ'ଣ କରିହେବ? ତ ଛାଡ଼ନ୍ତୁ, ସେ କଥା କିଛି ନୁହଁ। ଆଉ ମୁଁ ଏବେ ତ ଆସି ପହଞ୍ଚିଯାଇଛି ଘରେ। ଆପଣଙ୍କୁ ଦେଖାଇ ଦେଉଛି, ଗାଡ଼ିର ମିଟର ଦେଖାଇ ଦେଉଛି। ଆଜିର ରନିଂ ହେଇଛି ଗାଡ଼ି 56,055। ତ ଆପଣମାନେ ଯେଉଁମାନେ ଆରମ୍ଭରୁ ଦେଖିଥିବେ, ସେମାନଙ୍କୁ ଆଇଡ଼ିଆ ହେଇଯାଇଥିବ କି କେତେ କିଲୋମିଟର ଗାଡ଼ି ରନିଂ ହେଇଛି। ତ ଆପଣମାନେ କମେଣ୍ଟସ୍ କରିଦେବେ। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ସବୁବେଳେ କହୁଛି ଲୁଲୁ ଭାଇ, ଲୁଲୁ ଭାଇ, ଆକ୍ଚୁଆଲି ଲାଲୁ ଭାଇ। ଓକେ, ଲାଲୁ ଭାଇ ଯଦି ଦେଖୁଛ ତ ଲାଇକ୍ କରିଦେବ ଗୋଟେ। ତ ଭାଇଙ୍କର ନାଁଟା ଟିକେ ମିଷ୍ଟେକ୍ରେ ନେଇଯାଇଛି ଦୁଇ ତିନିଟା, ତ ଭାଇ ମୋତେ କମେଣ୍ଟସ୍ କରିଛନ୍ତି। ତ ଲାଲୁ ଭାଇ, ଓକେ, ବାଏ ବାଏ। ଆଣ୍ଡ ଭାଇ, ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟସ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।